ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଖଣ୍ଡପଡ଼ା ସହରରେ ସମ୍ବାଦ ସାହିତ୍ୟ ଘର ପରିବାର ତରଫରୁ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ କି ଆମର ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଡ଼ିଓ ସାର୍ ଏବଂ ତହସିଲଦାର ମହୋଦୟ ଯୋଗ ଦେଇଛନ୍ତି। ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜି କାର୍ଯ୍ୟକ୍ରମ, ତାଙ୍କ ମତାମତ।
ସାର୍, ବୃକ୍ଷରୋପଣ ନିହାତି ଜରୁରୀ ଗୋଟେ ମେସେଜ ଦେଉଛନ୍ତି ବର୍ତ୍ତମାନ ସରକାର, କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ପଦକ୍ଷେପ ଆପଣମାନେ ନେଇଛନ୍ତି ବୃକ୍ଷରୋପଣ ଉତ୍ସବ, ଆଉ ଫରେଷ୍ଟ ବିଭାଗ ତରଫରୁ ଏବଂ ସମ୍ବାଦ ପାଠାଗାର ତରଫରୁ ବି ମୁଁ ଦେଖିଲି, ବହୁତ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଆମେ ଦେଖିପାରୁଛୁ ଗ୍ରୀଷ୍ମ ଋତୁରେ କେମିତି ପ୍ରକାର ଗରମ ହେଉଛି। ଗଛର ଗୋଟେ ଇକୋଲୋଜିକାଲ ଭ୍ୟାଲ୍ୟୁ ଥାଏ ଏବଂ ଗୋଟେ ଇକୋନୋମିକ୍ ଭ୍ୟାଲ୍ୟୁ ବି ଥାଏ। ସେଇଟା ଯେତେବେଳେ ଆମେ ଲୋକଙ୍କ ମନ ଭିତରେ ପଶେଇ ପାରିବୁ, ସୋସିଆଲ ଭ୍ୟାଲ୍ୟୁ ମଧ୍ୟ ଥାଏ, ଯେତେବେଳେ ଆମେ ପଶେଇ ପାରିବୁ, ତା ବାଦ ମୋତେ ଲାଗୁଛି ବହୁତ ଆଗକୁ ଆମ ସୋସାଇଟି ଆଜ୍ ଏ ହୋଲ୍ ବହୁତ ଆଗକୁ ଯିବ। ଏହା ପାଇଁ ମୁଁ ଆପଣମାନଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। ଫରେଷ୍ଟ ବିଭାଗ ତରଫରୁ ବି ଯେଉଁମାନେ ଅଛନ୍ତି ତାଙ୍କୁ କଂଗ୍ରାଚୁଲେଟ୍ କରିବି, ଆପଣମାନଙ୍କୁ ବି କଂଗ୍ରାଚୁଲେଟ୍ କରିବି, ଏଇ ପଦକ୍ଷେପଟା ଆପଣ ନେଇଛନ୍ତି। ମୋ କାର୍ଯ୍ୟ ଅନୁଷ୍ଠାନ ମଧ୍ୟରେ ଏଇଟା ମୋର ଟେନ୍ୟୁର୍ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି। ମୁଁ ଆଗରୁ ବି ଯେଉଁ ଷ୍ଟେସନରେ ଥିଲି, ଏଇଟା ମୁଁ ପ୍ରାୟ କେଉଁଠି ଦେଖିନି। ତ ଏଇଟା ବହୁତ ଖୁସିର କଥା କି ଖଣ୍ଡପଡ଼ା ବ୍ଲକରେ ଏଇ ପଦକ୍ଷେପଟା ଆପଣମାନେ ନେଇଛନ୍ତି।
ସାହିତ୍ୟ ଘର ତରଫରୁ ଆଜି କାର୍ଯ୍ୟକ୍ରମ ହେଉଛି, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଆପଣଙ୍କୁ ମାନେ ସମ୍ବାଦକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଆମକୁ ଇନଭାଇଟ୍ କରିଛନ୍ତି। ଏଇ ବହୁତ ହି ଗୋଟେ ଥଟଫୁଲ୍ ଇନିସିଏଟିଭ୍ ଆପଣଙ୍କ ଦ୍ୱାରା ନିଆହେଇଛି, ମାନେ ଏଇଟା ନିହାତି ପ୍ରଶଂସା ଯୋଗ୍ୟ। ଆଉ ଯେମିତି ଆମର ଡିପାର୍ଟମେଣ୍ଟ, ଆମେ ବି ଡିପାର୍ଟମେଣ୍ଟରେ ଅଛୁ, Revenue and Disaster Management Department। ଆଉ ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ସବୁଠୁ ଅଧିକା ଭୂମିକା ରହିଛି ବୃକ୍ଷରୋପଣର, କାହିଁକିନା ଏଇଟା ହେଲା ମୂଳ ଯେଉଁ cause to prevent disasters like flood and ଆମର ଯେମିତି ଏବେ ଡେଜର୍ଟିଫିକେସନ୍ ହେଇ ଚାଲିଛି ବହୁତ। ଆମର ନୟାଗଡ଼ ଜିଲ୍ଲାରେ ଦଶପଲ୍ଲା ଆଉ ଖଣ୍ଡପଡ଼ା ମୁଁ ଯେତିକି ଦେଖିଛି ବହୁତ ହି ଗ୍ରିନେରୀ ଅଛି, ଆଉ ଏଇଟାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ତ ଏଇ ଇନିସିଏଟିଭ୍କୁ ଆପଣଙ୍କୁ ବି ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି। ଧନ୍ୟବାଦ।
ମୁଁ ସନାତନ ସ୍ୱାଇଁ, ଫରେଷ୍ଟର ଖଣ୍ଡପଡ଼ା।
କ'ଣ କହିବେ, ବନ ବିଭାଗ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ନାଇଁ, ଆଜିର କାର୍ଯ୍ୟକ୍ରମ ପାଇଁ ଏଇ ଯେଉଁ ବନ ମହୋତ୍ସବ ଆୟୋଜନ କରିଛନ୍ତି ସମ୍ବାଦ ସାହିତ୍ୟ ଘର ତରଫରୁ, ବିଶେଷ କରି ଆମର ସାର୍ ଆଉ ଜିତୁବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତ ଟିମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଏଇଭଳିଆ ପଦକ୍ଷେପ ନେଇଛନ୍ତି ସାହିତ୍ୟ ଘର ତରଫରୁ, ଆମକୁ ମଧ୍ୟ ସେଥିରେ ମଧ୍ୟ ସାମିଲ କରିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ସାର୍, ତହସିଲଦାର ସାର୍, ବିଡ଼ିଓ ସାର୍ ମଧ୍ୟ ଆସିଛନ୍ତି, ଏଥିରେ ସହଯୋଗ କରିଛନ୍ତି। ସମସ୍ତଙ୍କର ଚିନ୍ତା ବର୍ତ୍ତମାନ ଯେ ଗଛ କେମିତି ଲଗେଇବା, ତାକୁ ବଞ୍ଚେଇବା, ବଢ଼େଇବା, ଏଇ ଗୋଟିଏ ବାର୍ତ୍ତା ଦେବି। ଯାହା ହଉ ଆପଣଙ୍କ ତରଫରୁ ମଧ୍ୟ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ବହୁତ ଭଲ କଥା। ଏଇଟା ମାନେ ଆଗାମୀ ସମାଜକୁ ଭଲ ବାର୍ତ୍ତା ଗୋଟେ ଯିବ, ପହଞ୍ଚିବ।
କେତେ ଗଛ ଆପ୍ରୋକ୍ସିମେଟ୍ ଲାଗିଲାଣି ଖଣ୍ଡପଡ଼ା ବନାଞ୍ଚଳରେ?
ଏ ବର୍ଷ ଆମେ ଲଗେଇଛୁ ପାଖାପାଖି ପ୍ଲାଣ୍ଟେସନ୍ ଆଉ ଆଉଟସାଇଡ଼୍ ପ୍ଲାଣ୍ଟେସନ୍, ଅର୍ବାନ୍ ଏମିତି ହେଇକି ବର୍ତ୍ତମାନ ଆମେ 35ରୁ 40 ହଜାର ଗଛ ପାଖାପାଖି ଆମେ ଲଗେଇଲୁଣି ଏରିଆରେ, ଖଣ୍ଡପଡ଼ା ଏରିଆରେ।
ଠିକ୍ ଅଛି।
ମୁଁ ହେଉଛି କାଶୀନାଥ ଦାସ, ରିଟାୟାର୍ଡ ମାଷ୍ଟର, ସମ୍ବାଦ ସାହିତ୍ୟ ଘରର ପ୍ରେସିଡେଣ୍ଟ।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ସେଟା ଲିଲି।
ଏଇ କାର୍ଯ୍ୟକ୍ରମ ତ ବହୁତ ବଢ଼ିଆ, ଏହା ପାଇଁ କିଛି ତୁଳନା ନାହିଁ।
ପ୍ଲାଣ୍ଟେସନ୍ ହେଇଛି କ'ଣ ଅସୁବିଧା?
ଜଳ ବିହୀନ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଏଇ ଯେଉଁ ପଙ୍କ୍ତିଟି ଅଛି। ବର୍ତ୍ତମାନ ଯେଉଁ ବୃକ୍ଷର ନଷ୍ଟ କରାଯାଉଛି, ଜଙ୍ଗଲ ନଷ୍ଟ ହେଇଗଲାଣି, ଜଳର ଅଭାବ ହେଉଛି, ବିନା ଜଙ୍ଗଲରେ ଜଳର ସୃଷ୍ଟି ହେବ ନାହିଁ। ତେଣୁ ସରକାରଙ୍କର ଜଳ ସୃଷ୍ଟି ପାଇଁ, ଏଇ ଯେଉଁ ଜଙ୍ଗଲ ପରିବେଶ କରିବା ପାଇଁ, ବଢ଼େଇବା ପାଇଁ ସମ୍ବାଦ ସାହିତ୍ୟ ଘର ତରଫରୁ ହେଉ, ବନ ବିଭାଗ ତରଫରୁ ହେଉ, ଯେଉଁ ଉଦ୍ୟମ କରାଯାଇଛି, ଏହା ଏକ ପ୍ରଶଂସନୀୟ ଉଦ୍ୟମ ଏବଂ ସରକାରଙ୍କୁ ସାଧୁବାଦ ଦେବି। ଜଙ୍ଗଲ ବିହୀନ କୌଣସି ଜିନିଷ ହେଇପାରିବନି। ଏଇ ଜଙ୍ଗଲ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଜିନିଷରେ ଜଙ୍ଗଲର ଦରକାର। କାଠ ଖଣ୍ଡିଏ, ଲଇ ଖଣ୍ଡିଏ, ବତା ଖଣ୍ଡିଏ ହେଲେ, ଯାହା ହେଲେ ଆମେ ଜଙ୍ଗଲ ଉପରେ ନିର୍ଭର କରୁ। ତେଣୁ ଜଙ୍ଗଲ ଯଦି ନଷ୍ଟ ହେଇଯିବ, ମଣିଷ ସମାଜ ବି ନଷ୍ଟ ହେଇଯିବ, ସମାଜ ବି ମରିଯିବ। ତେଣୁ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏ ଅକ୍ଳାନ୍ତ ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିର ଆମ ଏଇ ଉତ୍ସବରେ, ବନ ମହୋତ୍ସବ ଉତ୍ସବରେ ସମ୍ବାଦ ସାହିତ୍ୟ ଘର ତରଫରୁ ହଉ, ଫରେଷ୍ଟ ବନ ବିଭାଗ ତରଫରୁ ଯେଉଁ ଉତ୍ସବ ଆମେ କରିଛେ, ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଆମର ବନ ବିଭାଗର ସମସ୍ତେ ଆସି ଯୋଗ ଦେଇଥିବା ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଆଉ ପ୍ରତିବର୍ଷ ଆମେ ମଧ୍ୟ ଏଇ ଉତ୍ସବ କରୁଛୁ। ଆଗକୁ ପ୍ରତିବର୍ଷ ଏଇ ଉତ୍ସବ ଲାଗି ରହୁ, ଜଙ୍ଗଲ ସୃଷ୍ଟି ହଉ, ସମାଜ ବଞ୍ଚୁ, ଏହା ମୋର ମତ।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ହେଉଛି ଶୈଳବାଳା ରଥ, ଖଣ୍ଡପଡ଼ା ଆମ ଘର। ମୁଁ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ, ଭାପୁର ହାଇସ୍କୁଲ।
ଗଛ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଗଛର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆମେ ସମସ୍ତେ ଜାଣିଛେ। ଆଉ ଆମର ଜୀବନ ଧାରଣ ହିଁ ବୃକ୍ଷ ଦ୍ୱାରା ସମ୍ଭବ ହୋଇପାରେ। ଜଙ୍ଗଲ ବା ବୃକ୍ଷ ସହିତ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବା ପ୍ରାଣୀ ଜଗତ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ବୃକ୍ଷ ତ ଆମର ଅନ୍ନଦାତା, ଆମର ବସ୍ତ୍ରଦାତା, ଆମର ଜୀବନ ସଂରକ୍ଷଣର ପ୍ରଥମ ମାନ। ସେ ଯେତିକି ଅମ୍ଳଜାନ ଆମକୁ ଯୋଗାଉଛି, ବର୍ତ୍ତମାନ ଯେଉଁ ପ୍ରକାର ଗ୍ଲୋବାଲ ୱାର୍ମିଂ ଯୋଗୁଁ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ସେ ସମୟରେ ବୃକ୍ଷ ହିଁ ଆମର ଜୀବନ ରକ୍ଷକ। ଯଥେଷ୍ଟ ପରିମାଣରେ ମାନେ ଅମ୍ଳଜାନ ଦେବା ସହିତ ମୃତ୍ତିକା ସଂରକ୍ଷଣ ହେଉ, ବନ୍ୟା ନିୟନ୍ତ୍ରଣ ହେଉ, ପରିବେଶ ସନ୍ତୁଳନ କରିବା ହେଉ, ଜୀବଜଗତର ମାନେ ପ୍ରଧାନ ମାନଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବୃକ୍ଷ ଆମର ଅମୂଲ୍ୟ ସମ୍ପଦ, ତାର ସୁରକ୍ଷା ବା ଜଙ୍ଗଲର ସୁରକ୍ଷା ଏସବୁ ଆମର ବର୍ତ୍ତମାନ ପ୍ରଧାନ କର୍ତ୍ତବ୍ୟ ଏବଂ ତା ଉପରେ ପ୍ରାଥମିକତା ଦେବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ ପୁରା ଅପରିହାର୍ଯ୍ୟ କାର୍ଯ୍ୟକ୍ରମ।
ସମ୍ବାଦ ସାହିତ୍ୟ।
ଏବଂ ଏଥିରେ ଆମର ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଆମର ସଦସ୍ୟମାନେ ଆସିକି ଆଜି ଉପସ୍ଥିତ ହେଇଛନ୍ତି। ପ୍ରତିବର୍ଷ ଆମମାନଙ୍କର ଯେଉଁ ସଭ୍ୟମାନେ ରହିଛନ୍ତି, ସମସ୍ତେ ଏଇ ବନ ମହୋତ୍ସବ କାର୍ଯ୍ୟକ୍ରମ ସମୟରେ ଆମର ଏଇ ପ୍ରାୟ ଜୁଲାଇ ଆଉ ଅଗଷ୍ଟ ମାସ ଭିତରେ ଯେତେବେଳେ ବୃଷ୍ଟିପାତ ଚାଲିଥାଏ, ସେହି ସମୟରେ ବୃକ୍ଷରୋପଣ କରନ୍ତି। ବିଭିନ୍ନ ଆମ ଖଣ୍ଡପଡ଼ାର ଗତ ବର୍ଷ ଆମର ପଶ୍ଚିମମୁଖା ହନୁମାନଙ୍କ ପାଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ପାଖାପାଖି ବୃକ୍ଷ ପାର୍ଶ୍ୱରେ ମଧ୍ୟ ଏସବୁ ଏ ପଥ ପାର୍ଶ୍ୱରେ ଏସବୁ ବନୀକରଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଖଣ୍ଡପଡ଼ାର PWD ବଙ୍ଗଳା, ଏଇଟା ଆମର ଯେଉଁ ପୁରାତନ ବଙ୍ଗଳା ଥିଲା, ସେଇ ଡାକ ବଙ୍ଗଳା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଏଥିପାଇଁ ଆମେ ବହୁତ ଉଲ୍ଲସିତ ଏବଂ ଆମେ ବହୁତ ଖୁସି ଯେ ସମସ୍ତେ ଯଦି ଏଇଭଳି ଭାବରେ ସହଯୋଗ କରିବେ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆମର ଖଣ୍ଡପଡ଼ାର ପରିବେଶ ସୁନ୍ଦର ଭାବରେ ରକ୍ଷା ହେଇପାରିବ, ଏଥିରେ ସନ୍ଦେହ ନାହିଁ।